Radio Basudha, Radio Basudha, Radio Basudha.
ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି 90 FM radio Basudha. ଏଥର ଆସନ୍ତୁ ଶୁଣିବା ବରିଷ୍ଠ ଶିକ୍ଷକ ମଦନ ମୋହନ ମହାନ୍ତିଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର।
ନମସ୍କାର ଶ୍ରୋତା ବନ୍ଧୁ, 90 FM radio ବସୁଧାକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ବିଭିନ୍ନ ଅତିଥିମାନଙ୍କ ସହିତ ପରିଚିତ କରି ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଶିକ୍ଷକ ଜୀବନରୁ ଆରମ୍ଭ କରି ସମାଜ ସେବା ପର୍ଯ୍ୟନ୍ତ ସବୁବେଳେ ଗରିବ ଲୋକଙ୍କ ସହ ସଂଶ୍ଳିଷ୍ଟ। ଆଦର୍ଶ ଶିକ୍ଷକ ହିସାବରେ କାମାକ୍ଷାନଗରସ୍ଥିତ ସାରଙ୍ଗଧର ହାଇସ୍କୁଲରୁ ଅବସର ନେବା ପରେ ସମାଜ ସେବା ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ମଦନ ମୋହନ ମହାନ୍ତି। ଆମେ ତାଙ୍କର ପରିଚୟ ତାଙ୍କଠାରୁ ତ ଶୁଣିବା ନିଶ୍ଚିତ। ମଦନ ମୋହନ ମହାନ୍ତି ଜଣେ ସମାଜସେବୀ କିମ୍ବା ଜଣେ ଶିକ୍ଷକ ନୁହନ୍ତି, ଏକାଧାରରେ ସେ ମଧ୍ୟ ଶିକ୍ଷକ, ଯିଏକି ବିଶେଷ ଭାବରେ ଯେତେବେଳେ ସମାଜରେ ଗୋଟେ ଗରିବ ଘରେ ବିବାହଘର ବା ବ୍ରତଘର ହୁଏ, ସେ ସେଠି ଯାଇକି ମାଗଣାରେ ରୋଷେଇ କରନ୍ତି। ଏଥିରେ ତାଙ୍କୁ ବହୁତ ଆନନ୍ଦ ମିଳେ। ତାହେଲେ ଆଉ ବିଳମ୍ବ କରିବାନି, ଆମେ ସେଇ ସମାଜସେବୀଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମୁଁ ମଦନମୋହନ ମହାନ୍ତି, ଜଣେ ଶିକ୍ଷକ ହିସାବରେ ମୋର 35 ବର୍ଷ ବୟସ ବିତି ଯାଇଛି। ମୁଁ ବର୍ତ୍ତମାନ 87 ବର୍ଷରେ ପଦାର୍ପଣ କଲିଣି। ଆଉ ଶିକ୍ଷକତା ପାଇଁ ମୋତେ ଗୋପବନ୍ଧୁଙ୍କର 141ତମ ଶ୍ରାଦ୍ଧ ଦିବସରେ ମୋତେ ସ୍ୱୀକୃତି ପ୍ରମାଣପତ୍ର ମିଳିଛି। ଆଉ ମୁଁ ରିଟାୟାର୍ଡ଼ ପରେ ଶିକ୍ଷକତା ହିସାବରେ ତ ଅନେକ କିଛି କରିଛି। ମୁଁ
ଯେତେବେଳେ ଛୋଟ ଛୋଟ ଥିଲେ କୋଉଠି ପାଠ ପଢୁଥିଲେ?
ଆମେ ଯେତେବେଳେ ପାଠପଢ଼ା ଆରମ୍ଭ କଲୁ, ଆମ ସମୟରେ ଆମ ଗାଁରେ ସ୍କୁଲ ନଥିଲା। ଆଲତୁମା ଗାଁରେ ଅବଧାନ ଶିକ୍ଷକ ଶ୍ରୀ ଭିକାରୀ ଚରଣ ମହାନ୍ତି ଏବଂ ସୁଦର୍ଶନ ନାୟକଙ୍କ ପାଖରେ ମୁଁ ପାଠପଢ଼ା ଆରମ୍ଭ କରିଛି।
ଆପଣ ପାଠ ପଢ଼ ଯେତେବେଳେ ପଢୁଥିଲେ, ଜୀବନର ଲକ୍ଷ୍ୟ କ'ଣ ଥିଲା?
ଜୀବନର ଲକ୍ଷ୍ୟ ଦେଶ ସେବା। ମୋର ଜୀବନର ଦୁଇଟି ବ୍ରତ, ବସୁଧୈବ କୁଟୁମ୍ବକଂ, ସର୍ବେ ଭବନ୍ତୁ ସୁଖିନଃ।
ଯେତେବେଳେ 87 ବର୍ଷ ପୂର୍ବ କଥା ଦେଇ ଆମେ କହିବା, ସେତେବେଳେ ଶିକ୍ଷା ବ୍ୟବସ୍ଥା ନଥିଲା, ରାସ୍ତାଘାଟ ନଥିଲା, ଗାଁ ଗହଳ ସୁରକ୍ଷିତ ବି ନଥିଲା। ସେ ସମୟରେ ପାଠପଢ଼ା କେମିତି ପଢ଼ିଲେ ଏବଂ ପରିବାରର ଯେଉଁ ଲୋକମାନେ ଥିଲେ ଆପଣ କିପରି ଭାବରେ ସହଯୋଗ କରୁଥିଲେ?
ଚାଟଶାଳୀ ଶିକ୍ଷା ଶେଷ କରି ମୁଁ ଯେତେବେଳେ କାମାକ୍ଷାନଗରକୁ ଆସିଲି, ସେତେବେଳେ ଏଇଟା ରତ୍ନପ୍ରଭା ME school ଥିଲା। ସେଠି ଶିଶୁ ଶ୍ରେଣୀରେ ଆଡ଼ମିସନ୍ କଲୁ। ଆମ ଗାଁରୁ ଏଠିକି ଆସିବା ପାଇଁ ବାଟରେ ବିଲ ମାଳ, ଏପଟେ ଯେଉଁ ମେନ୍ ରୋଡ଼ ଆଜି ହେଇଛି ସେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେ ହିଂସ୍ରଜନ୍ତୁମାନେ ମଧ୍ୟ ବାସ କରୁଥିଲେ। ଏମାନଙ୍କୁ ଆସିବା ପାଇଁ ଆମକୁ ବହୁ ବିଲମାଳ ତଳ ତଳେ ଦେଇ ହାଟ ତୁଟାରେ ପହଞ୍ଚେ, ତାପରେ ସ୍କୁଲକୁ ଯାଏ, ତାପରେ 4ଟା ବେଳେ ଫେରିଯାଏ।
ଆପଣଙ୍କ ସହଯୋଗ କେତେ ଜଣ ଥିଲେ ଯେତେବେଳେ ଆପଣଙ୍କ ଗାଁରୁ ଯେତେବେଳେ ପାଠ ପଢ଼ି ଆସୁଥିଲେ, କେତେ ଜଣ ସହଯୋଗ?
ହଁ, ଆମ ସାଙ୍ଗରେ ବିରଞ୍ଚି ନାରାୟଣ ନନ୍ଦ ଆଉ ରବିନାରାୟଣ ମହାନ୍ତି, ହରେକୃଷ୍ଣ ମହାନ୍ତି ଆଉ ସୁଦର୍ଶନ ସାହୁ, ଏଇଭଳି ଅନେକ ସାଙ୍ଗସାଥି ମହଲରେ ମୁଁ ବିଦ୍ୟାଳୟକୁ ଆସେ।
ଆଚ୍ଛା, ମଦନ ମୋହନ ମହାନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ଆପଣଙ୍କ ସାଙ୍ଗରେ, ସେମାନଙ୍କ ଭିତରେ ସେତେବେଳେ କ'ଣ ପ୍ରଭେଦ ଥିଲା? ସେମାନେ ଆଜି କୋଉଠି, ଆପଣ କୋଉଠି ଅଛନ୍ତି?
ମୋଠୁ ସେମାନେ କେତେ ବୟସରେ ବଡ଼, କେତେ ବି ବୟସରେ ସାନ, କିନ୍ତୁ ମୋତେ ଘରୁ ନ ବାହାର କଲେ ସେମାନେ ସ୍କୁଲକୁ ଆସୁନଥିଲେ। ସମସ୍ତେ 8ଟା ବେଳେ ଯାଇ ଆମ ଘରେ ପହଞ୍ଚୁଥିଲେ। ମୋତେ ଧରିକି ଚାଲି ଚାଲି ଆସୁ। ବାଟରେ ଗୋଟେ ବିଲମାଳରେ ଆଣ୍ଠିଏ ଜଙ୍ଘେ ପାଣି ପାର ହେଇକିରି ଆସୁ। ଏବଂ ସେଇମାନେ ମଧ୍ୟ ଏକାଠି ମିଶି ଆମର ଶ୍ରୀନିବାସ ମହାନ୍ତି ଦାସ, ଶ୍ରୀନିବାସ ଦାସ ମଡ଼େଲ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସେ ଗୋଟେ ମେସ୍ ତିଆରି କରିଥିଲେ। ସେଇଠି ଆମେ ଆମ ଗାଁର 8 ଜଣ ପିଲା ଏବଂ ରେକୁଳା ଏବଂ ପଡ଼ୋଶୀ ଗାଁର ପିଲା ମିଶି 16 ଜଣଙ୍କୁ ନେଇ ଗୋଟିଏ ମେସ୍ ତିଆରି କରିଥିଲୁ।
ଏ କୋଉ କ୍ଲାସ୍ କଥା?
ଆଜ୍ଞା,
କୋଉ କ୍ଲାସ୍ରେ ପଢୁଥିଲେ ସେତେବେଳେ?
ସେତେବେଳକୁ ମୁଁ ସପ୍ତମରେ ପଢ଼ୁଥିଲି।
ଶିକ୍ଷାରୁ ଚାକିରି କି କେମିତି ଆସିଲା?
ଆଜି ଛାତ୍ରମାନଙ୍କର ନାନା ଡ୍ରେସ୍ ହେଲାଣି। ଆମ ବେଳକୁ ଖଣ୍ଡିଏ ପ୍ୟାଣ୍ଟ ଖଣ୍ଡିଏ ସାର୍ଟ ପିନ୍ଧି ଆମେ ବିଦ୍ୟାଳୟକୁ ଆସିଥିଲୁ। ମୋର ମନେ ପଡ଼ୁଛି, ମୁଁ ସପ୍ତମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି, ମୋର ସାର୍ଟରେ ପକେଟରେ ବଟମ୍ ନଥିଲା। ଆମର ଇଂଲିଶ ସାର୍ ମୋର ପାଠ ପଢ଼ାରେ ତ ଭାରି ଖୁସି ହୁଅନ୍ତି, ତେଣୁ ସେ ତାଙ୍କ ପକେଟରୁ ଗୋଟିଏ ବାହାର କରି ନେଇକରି ମୋ ତାଙ୍କୁ ଦେଇଦେଲେ ଏବଂ କହିଲେ, ତୁ ଏଠି ଲଗେଇକିରି ଆସିବୁ। ମୋର ଆଗ୍ରହ ବେଶୀ ଗଣିତ ଉପରେ। ମୁଁ ଯେତେବେଳେ ସାରଙ୍ଗଧର ହାଇସ୍କୁଲରେ ଶିକ୍ଷକତା କଲି, ସେଇଥିରେ ଗୋଟେ ବଡ଼ କାହାଣୀ। ସାରଙ୍ଗଧରଙ୍କର ହେଡ଼ମାଷ୍ଟର କହିଲେ, ମୋ ସପ୍ତମ ଶ୍ରେଣୀ ପିଲା କାହିଁକି ବୃତ୍ତି ପାଉନାହାନ୍ତି, ଆମକୁ ଜଣେ ବୃତ୍ତି କରେଇବା ଭଳିଆ ଶିକ୍ଷକ ଦିଆଯାଉ। DI, deputy inspector ସମସ୍ତେ ମୋ ନାଁରେ ରେକମେଣ୍ଡେସନ୍ କଲେ। ମୁଁ ଯେତେବେଳେ ପହଞ୍ଚିଲି, ହେଡ଼ମାଷ୍ଟରଙ୍କୁ କହିଲି, ଆଜ୍ଞା, ମୁଁ ଯାହା କହିବି ତାହା କଲେ ମୁଁ ଆପଣଙ୍କୁ 4ଟା କ'ଣ, 5ଟା କ'ଣ, 6ଟା ସ୍କଲାରସିପ୍ ପିଲା ଯୋଗେଇବି। ଆଉ ସେୟା କରାଗଲା। ସେତେବେଳକୁ ସପ୍ତମ ଶ୍ରେଣୀରେ 3ଟି ସେକ୍ସନ୍ ଥିଲା। 3ଟି ସେକ୍ସନରୁ 15 ପିଲା ମୋ ଅଣ୍ଡରରେ ରହିଲେ ଏବଂ ଗାର୍ଡ଼ିଆନ୍ ମାନେ ଆସି ସମସ୍ତେ ସହଯୋଗ କଲେ, ପାଠ ପଢ଼େଇଲି। ସେଇ ବର୍ଷ 6ଟା ପିଲା NRTS, merit cum poverty, merit scholarship ଏସବୁ ପାଇଲେ। ତାପରେ ସପ୍ତମ ଶ୍ରେଣୀ ପାସ୍ ସମୟରେ ମୁଁ ହେଡ଼ମାଷ୍ଟରଙ୍କୁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ 40ଟି ଫାର୍ଷ୍ଟ ଡିଭିଜନ ପିଲା ତିଆରି କରିଦେଇଛି। ଏଇ 40ଟି ପିଲା ଆପଣ ଆମକୁ ଦେଖେଇବେ ମାଟ୍ରିକ ପାସ୍ ବେଳେ ଉପର ଶ୍ରେଣୀରେ ତଦାରଖ କରି ଯେମିତି ତାଠୁ ଅଧିକ ପିଲା ଫାର୍ଷ୍ଟ ଡିଭିଜନରେ ଯାଆନ୍ତି। ଏହା ବ୍ୟତୀତ ମୁଁ ଥିଲି ଜଣେ ସ୍କାଉଟ୍ ମାଷ୍ଟର। ସ୍କାଉଟ୍ ହେଲା ଦେଶ ସେବା, ବାଳଚର। ସେଇ ସ୍କାଉଟ୍ ମାଷ୍ଟର ହିସାବରେ ମୁଁ ପିଲାମାନଙ୍କୁ 10ଟି ଲ ଶିଖେଇଛି। ସେଗୁଡ଼ିକ ହେଲା honour, loyalty, friendship, brotherhood, courtesy, kindness, obedience, smiling, thriftiness, pure in body and mind always. ଏଇ ସେ ଥିଲା ଗାନ୍ଧିଜୀଙ୍କର ମଧ୍ୟ ଏକାଦଶ ମନ୍ତ୍ର। ଅହିଂସା, ସତ୍ୟ, ସ୍ତେୟಂ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମେ ସମାନତ୍ୱ, ସ୍ୱଦେଶୀ ଅନୁପ୍ରାଣିତ। ଏଇ 10ଟି ନିୟମରେ ମୁଁ ମୋ ଜୀବନକୁ ଗଢ଼ିଛି।
ଆଚ୍ଛା, ଯେତେବେଳେ ଆପଣ କେଉଁ ମସିହାରେ ଚାକିରି କରିଥିଲେ, କେଉଁ ମସିହାରେ ପାଠପଢ଼ା ଛାଡ଼ିଲେ ଏବଂ ଚାକିରି କଲେ କେମିତି?
ହଁ, ମୁଁ ତ ଗୋଟେ ଗରିବ ପରିବାରରୁ ଜନ୍ମ ହୋଇଛି। ତେଣୁ ବାପା କିଛି ବି କରୁନଥିଲେ, କିନ୍ତୁ ପୁଅକୁ ପାଠ ପଢ଼ାଇବା ବାପାଙ୍କର ଏକାନ୍ତ ଇଚ୍ଛା ଥିଲା। ସେ ପ୍ରତିଦିନ ଗାଁରୁ ଚାଲି ଚାଲି ସାରଙ୍ଗଧର ହାଇସ୍କୁଲ ଆସିବେ ଏବଂ ସବୁ ଆମ ସାର୍ଙ୍କୁ ଭେଟିବେ, କହିବେ, କେମିତି କରୁଛି ମଦନ? ନା, ହଁ, ପଢ଼ୁଛି, ଭଲ ପଢ଼ୁଛି। ଏଇ ସେତେବେଳେ ମୁଁ ମଧ୍ୟ ଏମିତି ଦିନ ଥିଲା, ସେତେବେଳେ ଦରମା ଥିଲା ସ୍କୁଲରେ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା, 4 ଟଙ୍କା ଏକାଦଶ ପର୍ଯ୍ୟନ୍ତ। ମୋର ପାଠପଢ଼ା ଦେଖି, ମୋର ଦାରିଦ୍ର୍ୟତା ଦେଖି ପ୍ରଧାନ ଶିକ୍ଷକ ମୋତେ ଦରମା ଛାଡ଼ କରିଦେଇଥିଲେ ଆଉ ଅନେକ ଖାତା ପତ୍ର, ବହିପତ୍ର ଇତ୍ୟାଦି ସବୁ ଯୋଗାଇ ଦେଇଥିଲେ। ତାହା ପଢ଼ି ମୁଁ ସେ କାଳରେ ମାଟ୍ରିକ ସେକେଣ୍ଡ ଡିଭିଜନରେ ପାସ୍ କଲି।
କେଉଁ ମସିହାରେ ଥିଲା ସେତେବେଳକୁ?
1957। 1957 ମସିହାରେ ଯେତେବେଳେ ବୋର୍ଡ଼ର ସେକେଣ୍ଡାରୀ ବୋର୍ଡ଼ ପ୍ରଥମ ହେଲା, ସେଇଥିରେ ଆମେ ହେଉଛୁ ଫାଷ୍ଟ ଫାଇନାଲ୍ ବ୍ୟାଚ୍। ଆଉ ଆମେ ସେତେବେଳେ 20 ଜଣ ଜମା ଛାତ୍ର ଥିଲୁ ଏକାଦଶରେ। ଆମ ବେଳକୁ ଏକାଦଶ ଶ୍ରେଣୀ ଥିଲା, ଏବେ ଦଶମ ପର୍ଯ୍ୟନ୍ତ ଅଛି ମାଟ୍ରିକ। ସେଇ ଏକାଦଶ ଶ୍ରେଣୀରେ ଆମେ 20 ଜଣ ଛାତ୍ର ଥିଲୁ। ଆମ ଅମଳକୁ ନାରୀ ଶିକ୍ଷା ଏତେ ଉନ୍ନତ ହୋଇନଥିଲା, ତେଣୁ ଆମ ବ୍ୟାଚରେ କୌଣସି ଝିଅ ପିଲା ନଥିଲେ। ଆଉ ପାସ୍ କରିବା ପରେ କ'ଣ କରିବା, ଆଉ ତ ବାପା, ମୋର ସାଙ୍ଗ ଗିରୀଶ ନନ୍ଦ ଥିଲେ, ସେ ରେଭେନ୍ସା କଲେଜକୁ ପାଠ ପଢ଼ିଲେ। ଆମର ଜଣେ ସାର୍, ଅଙ୍କ ସାର୍, ସେ କହିଲେ ଯେ ତୁମେ ଖାଲି ନାଁଟା ଆଡ଼ମିସନ୍ କରିଦିଅ, ଆମେ ତାର ଅନ୍ୟାନ୍ୟ ବ୍ୟବସ୍ଥା ବୁଝିବୁ। ବାପାଙ୍କର ସେ ଶକ୍ତି ନଥିଲା, ତେଣୁ କଲେଜ ଶିକ୍ଷାରୁ ମୁଁ ବଞ୍ଚିତ। ଆଉ ତାପରେ ଗଲି ପ୍ରାଇମେରୀ ଶିକ୍ଷକ ଇଣ୍ଟରଭ୍ୟୁ ହେଉଥିଲା, ଆଉ ଭିଲେଜ ଲେଭେଲ୍ ୱାର୍କରର VLW ସେ ଇଣ୍ଟରଭ୍ୟୁ ହେଉଥିଲା, ପୋଲିସର ଗୋଟେ ଇଣ୍ଟରଭ୍ୟୁରେ, ଫରେଷ୍ଟର ଗୋଟେ ଇଣ୍ଟରଭ୍ୟୁ, ଚାରିଟା ଜାଗାରେ ସିଲେକ୍ଟ ହେଇଥିଲି। ଯେତେବେଳେ ଆସେ, ମୁଁ ଆମର ସାର୍ଙ୍କୁ ପଚାରିଲି, ସାର୍, କେଉଁଥିରେ ମୁଁ ଯିବି? ନା, ସେ ମୋତେ କହିଲେ, master is magistrate, master is magistrate, ତା ଚେୟାରଟା ହେଉଛି ମାଜିଷ୍ଟ୍ରେଟ୍ ସମାନ। ତେଣୁ ତୁ ଯାଇକିରି କ'ଣ ବିଲ କାଦୁଅ ଏଗ୍ରିକଲଚର କରିପାରିବୁ? ଫରେଷ୍ଟର ହେଲେ ତୋତେ ଗଛରେ ବାନ୍ଧିଦେବେ, ଆଉ ପୋଲିସରେ ସବୁବେଳେ ହାତ ଟେକି ସାଲ୍ୟୁଟ୍ କରିବାକୁ ପଡ଼ିବ। ତେଣୁ ସବୁଠୁ ଭଲ ତୋତେ ଯେମିତି ସମସ୍ତେ ନମସ୍କାର କରନ୍ତୁ, ସେଇ ପଦ ହିସାବରେ ତୁ ଶିକ୍ଷକତା କର।
ଆର୍ଥିକ ଗୋଟେ ପ୍ରକାର କହିବା ଯେ ଆର୍ଥିକ ଅନାଟନ ଆପଣଙ୍କ ଶିକ୍ଷାରେ ବାଧା ଦେଇଥିଲା ଏବଂ ଆପଣଙ୍କୁ ଚାକିରି କରିବାକୁ ବାଧ୍ୟ କରିଥିଲା।
ଆର୍ଥିକ ଅନାଟନ, ଖାଇବାଟା ଘରେ ବରା, ଆମ ଅମଳରେ ଗାଈ କ୍ଷୀର ପ୍ରଚୁର ଥିଲା, ହଁ, ମା ଛତୁଆ କରି ଛେନା ପୁଡ଼ିଆଟେ, ଗୁଡ଼, ଚିନି ତ ସେତେବେଳେ ନଥିଲା, ଗୁଡ଼ ମେଞ୍ଚାଟେ ଟେଳାଟେ ଧରି ମୁଁ ଆସି ରିସେସରେ ଖାଏ।
ଟଙ୍କା ମିଳେନି। ଯଦି ଆପଣଙ୍କର ଦେଶ ସେବା ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ବୋଲି ଭାବୁଥିଲେ, ଯେତେବେଳେ ଚାକିରି କ୍ଷେତ୍ରରେ ପ୍ରବେଶ କଲେ ସେତେବେଳେ ସମାଜ ସେବାକୁ କେମିତି ଦେଖୁଥିଲେ?
ହଁ, ଶିକ୍ଷକତା କଲି ପ୍ରଥମେ ଗୋଟିଏ ଇନ୍ଦୁପୁର LP ସ୍କୁଲରେ ବର୍ଷଟିଏ ସେଠି ରହିଥିବା ପରେ ତାପରେ ଟ୍ରେନିଂ ଅର୍ଡ଼ର ଆସିଲା, ବେସିକ୍ ଟ୍ରେନିଂ ପାଇଁ ଅନୁଗୁଳ ଗଲି। ଅନୁଗୁଳରେ 2 ବର୍ଷ କଟେଇଲି। ତାପରେ ଆସି ଭଗୀରଥପୁର ମାଇନର ସ୍କୁଲର ଆରମ୍ଭ କଲି। ଭଗୀରଥପୁର ସଦା ଏଇ କାଦୁଆ ଶାସନ, ସେଠି ପାଠ ମୋର ପଢ଼ା, ଆଡ଼ମିନିଷ୍ଟ୍ରେସନ୍ ହଷ୍ଟେଲଟିଏ ତିଆରି କରି ସେଥିରେ ପିଲା ରଖିବା ଆଉ ସେମାନଙ୍କ ପାଖରେ ପଢ଼ିବା। ମୋ ଘର ଏଠି 1.5 କିଲୋମିଟର ହେଲେ ମଧ୍ୟ ମୁଁ ଶନିବାର ଘରକୁ ଆସେ, ପୁଣି ସୋମବାର ସକାଳୁ ସ୍କୁଲକୁ ଯାଏ। ଅବଶିଷ୍ଟ ଦିନ ତକ ସେଇଟା ବିତାଏ। ଆଉ ହଷ୍ଟେଲରେ ଛାତ୍ର ଗାର୍ଡ଼େନିଂ, କିଡ଼ନୀ ଗାର୍ଡ଼େନ ବଗିଚା, ଆଉ ପିଲାମାନଙ୍କୁ ଏମିତି ପାଠ ପଢ଼ା ଦେଲେ ଯେ DI inspector ଯେତେବେଳେ ଆସିଲେ, ମୋ ସ୍କୁଲ ଇନ୍ସପେକ୍ସନ୍ କଲେ, ସେ ଯେଉଁ ପ୍ରକାର ପ୍ରଶ୍ନ ପଚାରିଲେ ସେଥିରେ ମାନେ 100% ପିଲା ପଛ ବେଞ୍ଚ ଆଡ଼ୁ ପଚରା ଆଣା ହେଇଗଲା, ସବୁ ଗୋଟି ଗୋଟି ଉତ୍ତର ଦେଇଦେଲେ। ଆଉ ମୋର ମନେ ପଡ଼ୁଛି ସେଦିନ ସେ ଅଙ୍କ ବାବଦରେ ଗୋଟିଏ ପଚାରିଥିଲେ, ଜ୍ୟାମିତିକ ବିନ୍ଦୁ ଓ ଜଳବିନ୍ଦୁ ଭିତରେ ପାର୍ଥକ୍ୟ କ'ଣ? ପିଲା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଥିଲେ। ସେଠି ଗାଁ ଲୋକେ ସମସ୍ତେ ବସିଛନ୍ତି। DI କହିଲେ, ଆମେ ତ ଆଡ଼ଭର୍ଟାଇଜ କରିଥିଲୁ, ସରକାର ଦ୍ୱାରା ଟ୍ରେନିଂ ପାଇଛୁ, ତୁ କାହିଁକି ପ୍ରାଇଭେଟ୍ ସ୍କୁଲରେ ପଢ଼ିଛୁ, ଏଇଠି ଆପ୍ଲାଏ କର, ତୋତେ ଏଇଠି ଚାକିରି ଦେବି। ସେମାନେ ଗାଁ ବାଲା ରାଗିଗଲେ। ତେଣୁ ସେତେବେଳେ 2 ବର୍ଷ 3 ବର୍ଷ ସ୍କୁଲ ଷ୍ଟାର୍ଟ ହେଲା ପରେ ଯାଇ ଗ୍ରାଣ୍ଟ ଇନ୍ ଏଡ଼୍ ମିଳେ। କିନ୍ତୁ ମୋ ସ୍କୁଲ 2ଟା ପିଲା ସ୍କଲାରସିପ୍ ପାଇଲେ, ସେମାନେ ମଧ୍ୟ ଏବେ ଡାକ୍ତର ହେଇଛନ୍ତି। ଆଉ ନିମେଚରଣ ସାହୁ, ରବୀନ୍ଦ୍ରନାଥ କର। ସେ ତାପରେ ବର୍ଷେ ପୁରିଲା, ଗ୍ରାଣ୍ଟ ଇନ୍ ଏଡ଼୍ ଆଣିବାର ବ୍ୟବସ୍ଥା କଲି। ଆଉ 4ଟା ପିଲା ନିପ୍ରା ପାସ୍ କରିନଥିଲେ, ତାଙ୍କୁ ସେମାନେ ପୂର୍ବ ହେଡ଼ମାଷ୍ଟର ଆଡ଼ମିସନ୍ କରିଦେଇଥିଲେ। ତାଙ୍କୁ ପାଠରୁ ବିଦା ଦେବା ପାଇଁ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ସେମାନେ they are fit for class 7, ଆଉ ତାଙ୍କୁ ପରୀକ୍ଷା କରନ୍ତୁ। ଆଉ ତାପରେ ସେୟା ହେଲା, ସେମାନଙ୍କୁ ପାସ୍ କଲେ, ପରୀକ୍ଷା ଦେଲେ। ତାପରେ ମୋତେ ଗାଁ ସେକ୍ରେଟାରୀ ମୋ ଆପ୍ଲିକେସନକୁ ଫରୱାର୍ଡ଼ କରିଦେଲେ। ତାପରେ ମୋତେ DI Parjang, ମୋର କହିବା ଅନୁସାରେ ପରଜଙ୍ଗ ME ସ୍କୁଲରେ ମୁଁ ପ୍ରଥମେ ଚାକିରି କଲି। ପରଜଙ୍ଗ ସ୍କୁଲ ME ସ୍କୁଲରେ, ସେଇ ପରଜଙ୍ଗ ME ସ୍କୁଲରେ ଚାକିରି କଲା ପରେ ସେଠି ଏଇ ମୋର ତ ଅଭ୍ୟାସ ଗରିବ ପିଲାଙ୍କୁ ପାଠ ପଢ଼େଇବା। ସପ୍ତମ ଶ୍ରେଣୀରେ ଦିନେ ପାଠ ପଢ଼ଉଛି, ଗୋଟିଏ ପିଲା ଅମନୋଯୋଗ ହେଉଛି, ତା ଆଖିରୁ ଲୁହ ଝରି ପଡ଼ୁଛି, ସେ ଖାଲି ଏପଟ ସେପଟ ଚାହୁଁଛି। ତା ନାଁ ଜନ୍ମଜୟ। ସେ ଥର୍ମାଲ ହାଇସ୍କୁଲରେ ବି ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କଲା। ସାର୍, ମୁଁ ଜାଣିଛି, ଆମେ ସାଇକୋଲୋଜିରେ ପଢ଼ିଛୁ ଟ୍ରେନିଂ ପିରିୟଡ଼ରେ, ପିଲା କାହିଁକି ଅମନୋଯୋଗ ହୁଏ, ତାର ଅଭାବ ଅସୁବିଧା, ତାର ଖାଦ୍ୟ ଅଭାବ, ତାର ପାଠପଢ଼ା ଉପକରଣ ଏଇସବୁ ନଥିବା ଯୋଗୁଁ ସେ ତାକୁ ଆମ ଘରେ ମୁଁ ଫ୍ୟାମିଲି ନେଇକି ରହିଥିଲି, ପଠେଇଦେଲି। ଏଇଭଳି ତାକୁ ଖାଇବାକୁ ଦିଆଗଲା। ତାପରେ ସେ ଆସିଲା, ଜୀବନ ସେଥିରେ ଗଢ଼ିଲା ଏବଂ ଫାର୍ଷ୍ଟ ଡିଭିଜନ ହେଇକିରି ପାସ୍ କରିକିରି ଭଲ ଉନ୍ନତି କଲା।
ଗୋଟେ କଥା ପଚାରିବି, ଆପଣ ସେତେବେଳର ଶିକ୍ଷା ବ୍ୟବସ୍ଥା ଆଉ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ ଫରକ କ'ଣ ଦେଖୁଛନ୍ତି?
ସେତେବେଳର ଶିକ୍ଷା ବ୍ୟବସ୍ଥା ଥିଲା ଛାତ୍ରଙ୍କୁ ଗଢ଼ିବା, ଆଜିର ଶିକ୍ଷା ବ୍ୟବସ୍ଥା ହେଲା ସେଲ୍ଫ ସପୋର୍ଟ। ସମସ୍ତେ ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ଗୋଟିଏ ଭଲ ପିଲା କରିବା ବା ସମାଜକୁ ଆମେ ଗୋଟିଏ ଗୋଟିଏ ଆଦର୍ଶ ଛାତ୍ର ଛାଡ଼ିବା, ସେ ଲକ୍ଷ୍ୟ ଆଜି ମୁଁ କେଉଁଠି ଦେଖିପାରୁନି।
ମାନେ ଶିକ୍ଷା ଯୋଉ ଶିକ୍ଷକ ଆଉ ଛାତ୍ରର ସମ୍ପର୍କ ବର୍ତ୍ତମାନ ଯୋଉଟା
ଅତି ନିବିଡ଼ ଥିଲା। ବର୍ତ୍ତମାନ ତାହା ଦୂରେଇ ଯାଉଛି। କେତେକ ନୂଆ ଶିକ୍ଷାନୀତି, ଆଜି ସ୍କୁଲକୁ ଗଲେ ମୋର ଜଣେ ଛାତ୍ରକୁ ପଚାରିଲି, ଆରେ ତୋତେ ସେ ଶିକ୍ଷକତା କରୁଥିଲା, ଆରେ ଆମେ ଯେମିତି ପଢ଼ଉଥିଲୁ ତମେ ସେମିତି ପଢ଼ଉଛ ନା? ସାର୍ କେମିତି ପଢ଼େଇବୁ, ଆମ ଉପରେ ତ ତିନିଟା ବୋଝ ଲଟି ଦିଆଯାଇଛି ନା, ଦଣ୍ଡି, ହାଣ୍ଡି ଆଉ ଗୋଟା ରାଣ୍ଡି। ଏ ଯେଉଁଟା କହିଲା, କହିଲେ ଆରେ ତା ଭିତରେ ବି ତମେ ସମୟ ଦେଇ ବାହାର କରି ପିଲାଙ୍କୁ ପାଠ ପଢ଼େଇବ ନା, ଚାଉଳ ମାପିବୁ, ରୋଷେଇ କରିବୁ, ପିଲାଙ୍କୁ ବାଣ୍ଟିକିରି ଖାଇବାକୁ ଦେବା ପରେ ଯାହା ପାଠ ପଢ଼ା ପଢ଼।
ନାଇଁ, ଆପଣ ବର୍ତ୍ତମାନ ଯେଉଁ କହିଲେ ଯେ ଯେଉଁ ଅବ୍ୟବସ୍ଥା ହେଉଛି ଶିକ୍ଷାରେ, ଆପଣଙ୍କ ସମୟର ଶିକ୍ଷା, ବର୍ତ୍ତମାନ ଯେଉଁ ଶିକ୍ଷା, ସେଥିପାଇଁ ଆମର ଦାୟୀ ହେଉଛି କିଏ? ଶିକ୍ଷା ବ୍ୟବସ୍ଥା?
ଶିକ୍ଷା ସଂସ୍ଥାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର।
ନାଇଁ, ସରକାର ସେଇଟା ତ ଉପଲବ୍ଧି କରି ଆନନ୍ଦମୟ ଶିକ୍ଷା ବ୍ୟବସ୍ଥା କଲେ। ଆନନ୍ଦମୟ ଶିକ୍ଷା ବ୍ୟବସ୍ଥା, ଆପଣଙ୍କ ସମୟର ଶିକ୍ଷା ବ୍ୟବସ୍ଥା, ୟା ଭିତରେ କ'ଣ ଫରକ ଦେଖୁଛନ୍ତି?
ହଁ, ସେଟାରୁ ମୁଁ ଟ୍ରେନିଂ ଯାଇଥିଲି। ଆମ ପିଲାଙ୍କୁ କହି ହସେଇ ମଜେଇ ଖେଳିବା, ଦଣ୍ଡ ଦେବାନି, ତାହେଲେ ଦଣ୍ଡଟା ଭଲ କାମ ଦେଉଥିଲା। ଆମେ କ'ଣ ପିଲାକୁ ମାରିଦେବା? ସାମାନ୍ୟ ଦଣ୍ଡ ଦେଇ ତାକୁ ଠିକ୍ ବାଟରେ ଆଣିବା ସେତେବେଳେ ଥିଲା ଆମର ଲକ୍ଷ୍ୟ। କିନ୍ତୁ ଏବେ ସେଇଟା ଉଠିଗଲା। ତେଣୁ କ୍ଲାସ୍କୁ ଗଲେ ମୁଁ ଆମ ଗାଁ ପାଖ ରିଟାୟାର୍ଡ଼ ପରେ ହାଇସ୍କୁଲ, ଆଲତୁମା ହାଇସ୍କୁଲକୁ ଯାଏ। ସେଠି ସବୁଦିନ 10ରୁ 12ଟା ପର୍ଯ୍ୟନ୍ତ ରହେ। ଯେଉଁଠି ଶିକ୍ଷକ ଅନୁପସ୍ଥିତ ହେବ ସେ କ୍ଲାସକୁ ଯାଏ। କିନ୍ତୁ ସେମାନେ ଆଉ ଶୃଙ୍ଖଳିତ ନୁହନ୍ତି। ଗୋଟେ ପ୍ରଶ୍ନ ପଚାରିଲେ ସେମାନେ ଅନ୍ୟ ଆଡ଼େ ଉତ୍ତର ଦେଉଛନ୍ତି। ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଯଦି ସେ ସବୁ ଯୁକ୍ତାକ୍ଷର ଆଉ ପଣିକିଆ ଆଉ ଚାରିସୂତ୍ର, ହର ଗୁଣ ମିଶାଣ ଫେଡ଼ାଣ ଏତକ ଯଦି ନ ଶିଖିଲା, ତାହେଲେ ସେ ଉପରକୁ କ'ଣ କରିବ? ଏତକ ହେଉନି।
ମାନେ ମୂଳରୁ ନଷ୍ଟ ହେଇଯାଉଛନ୍ତି, ପ୍ରଥମରୁ ନଷ୍ଟ ହେଉଛନ୍ତି। ଯୋଉଟା ଶିକ୍ଷା ବ୍ୟବସ୍ଥାରେ ରହିବା କଥା, ଯୋଉ ହରଣ ଗୁଣ କଥା କହିଲେ, ସେଇଟା ମୂଳରୁ ହିଁ ନଷ୍ଟ ହେଇଯାଉଛି, ଯୋଉଟା କି ତାଙ୍କୁ ବାଧା ସୃଷ୍ଟି କରୁଛି ପଢିବାରେ।
ଆଜ୍ଞା।
ଆଉ ଗୋଟେ କଥା ପଚାରିବି, ଯୋଉ ଶିକ୍ଷା ବ୍ୟବସ୍ଥା କଥା କହିଲେ ଯେ ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ, ବର୍ତ୍ତମାନ ଆପଣ ଜାଣିଥିବେ ଯେ 2000 ମସିହାର ଯୋଉ ଶିକ୍ଷାନୀତି ଆସିଛି, ନୂଆ ଶିକ୍ଷାନୀତି ବି ଆସିଛି ଭାରତ ସରକାରଙ୍କର, ସେ ଶିକ୍ଷାନୀତିର କ'ଣ ପରିବର୍ତ୍ତନ ଆପଣ ଉପଲବ୍ଧି କରୁଛନ୍ତି ବା ଉନ୍ନତି କ'ଣ ରହିଛି?
ଭାରତ ସରକାର, ସେ ପରିବର୍ତ୍ତନଟା କରାଯାଉଛି ଯେ +2ଟାକୁ ଆଣିକିରି ହାଇସ୍କୁଲ ସାଙ୍ଗରେ ଆଡ଼୍ କରିବେ। ହେଲେ ଏତେ ହାଇସ୍କୁଲ ଅଛି, ସବୁ ସ୍କୁଲ ହାଇସ୍କୁଲ ପାଇଁ ଟ୍ରେଣ୍ଡ MA MED ଶିକ୍ଷକ ଯୋଗାଇ ଦେଲେ ହେବ। ଆଉ ଶିକ୍ଷା ଆଞ୍ଚଳିକ ଭାଷା, ପ୍ରାଦେଶିକ ଭାଷା ଉପରେ ଜୋର ଦିଆଯିବ। ଆଉ ପିଲାକୁ ହଷ୍ଟେଲ ସିଷ୍ଟମଟା ସବୁଠୁ ବଡ଼। ସ୍କୁଲ, ଯେଉଁ ସ୍କୁଲରେ ହଷ୍ଟେଲ ଥିଲା ସେ ସ୍କୁଲର ପାଠପଢ଼ା ସବୁଠାରୁ ଭଲ ହେଉଥିଲା। ପିଲାମାନେ ଯଦି ଛାତ୍ର ବୋର୍ଡ଼ିଂରେ ରହିବେ ତାହେଲେ ଶିକ୍ଷାର ଉନ୍ନତି ହେବ। ଆଉ ତ ସେସବୁ ହେଇପାରିବା।
ମାନେ ରେସିଡେନ୍ସିଆଲ ଶିକ୍ଷାକୁ ଅଗ୍ରାଧିକାର ଦେବା ଉଚିତ।
ହଁ।
ଆଉ ଗୋଟେ କଥା କହିବେ, ଆପଣ କେବେ ରିଟାୟାର୍ଡ ହେଲେ?
ମୁଁ 1993 ମସିହା ମାର୍ଚ୍ଚ 31 ତାରିଖରେ ଅବସର ନେଲି।
ଆପଣ ଗୋଟେ ଶିକ୍ଷକତା ପରେ ଆପଣ ଯଦି ଆପଣଙ୍କ ଏରିଆରେ ଯଦି ଦେଖାଯିବ ଯେ ଜଣେ ସମାଜସେବୀ ହିସାବରେ ସୁପରିଚିତ, ବିଭିନ୍ନ ଗରିବ ଲୋକଙ୍କୁ ସହାୟତା ଦେବାରେ ଆପଣ ହଉଛି ଧୁରନ୍ଧର, ତା ସହିତ ଆପଣ କୃଷି ମଧ୍ୟ କରନ୍ତି। କିନ୍ତୁ ଯଦି ଗୋଟେ କଥା କହିବି, ସମାଜସେବୀ ହିସାବରେ ସମାଜର ଆପଣ କହୁଥିଲେ ଯେ ପିଲାଦିନ ଲକ୍ଷ୍ୟ ଥିଲା ଦେଶ ସେବା କରିବା, ଆପଣ କୋଉଠି ନା କୋଉଠି ଶିକ୍ଷକତା ହିସାବରେ ଦେଶ ସେବା କରିଛନ୍ତି ନିଶ୍ଚିନ୍ତ। କିନ୍ତୁ ଅନ୍ୟ ଦିଗରେ ଦେଖିବା ଯେ ବର୍ତ୍ତମାନ ଯେ ରିଟାୟାର୍ଡ ପରେ ଯେତେବେଳେ ଅବସର ଗ୍ରହଣ କରେ ଶିକ୍ଷକତାରୁ, ସମାଜ ସେବା କିପରି ଭାବରେ ଗ୍ରହଣ କରେ?
ଅବସର ପରେ ସମାଜ ସେବା ଆମର ଯୁବପିଢ଼ିକୁ ଉନ୍ନତ ମାର୍ଗରେ ନେବା ପାଇଁ ଆମେ ଗୋଟିଏ କ୍ଲବ କରିଛୁ। ସେ କ୍ଲବରେ ମୁଁ ଆମର MLA, MP ଠାରୁ ଗ୍ରାଣ୍ଟ ଆଣି 4ଟି ଗୋଷ୍ଠୀ କେନ୍ଦ୍ର ତିଆରି କରିଛି। ସେଇ ଗୋଷ୍ଠୀ କେନ୍ଦ୍ରରେ ଭାଗବତ ପାଠ, 2ଟି ପର୍ବ, ଗୋଟିଏ ଅଷ୍ଟପ୍ରହରୀ ଆଉ ଗୋଟିଏ ମାଘମେଳା କରାଯାଉଛି। ପିଲାମାନଙ୍କୁ ଜାତୀୟ ପତାକା 2ଟି ଥର ସେଠି ଉଡୁଛି। ସେବାରେ ହେଲା ମୋର ହେଲା ଶବ ସତ୍କାର ଗୋଟେ ପରମ ଧର୍ମ। ମୋ ଜୀବନରେ ମୁଁ 54 ଜଣଙ୍କୁ ଶବ ସତ୍କାର କଲିଣି। ଯାହା ଘରେ ଏଇସବୁ ଘଟଣା ଘଟିବ ସେଠି ଯାଇ ପହଞ୍ଚି ସେମାନଙ୍କ ଦୁଃଖରେ ସମଭାଗୀ ମୁଁ ତାଙ୍କ ସେବା କରିଛି।
ଆଉ ଗୋଟେ ଗରିବ ଅଛନ୍ତି, ବାହାଘର କଲା ବେଳକୁ ଯୋଉ ରୋଷେଇଆର ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି, ବର୍ତ୍ତମାନ ରୋଷେଇଆ ମିଳିଯାଉଛନ୍ତି ବା ଭଡାରେ ଆସୁଛନ୍ତି, କିନ୍ତୁ ସେତେବେଳେ ସେ ବ୍ୟବସ୍ଥା ନଥିଲା, ଆପଣ ଯାଇକି ସହଯୋଗ କରନ୍ତି, ସେ ବିଷୟରେ କଣ କହିବେ? ଆପଣ କେମିତି ଯାଆନ୍ତି, ଏଇ ମନୋବର୍ତ୍ତା କେମିତି ଆସିଲା ଯେ ଗରିବ ଘରେ ଯାଇ ରୋଷେଇ?
ଏମିତି ପ୍ରଚାର ହେଇଗଲା ଯେ କେହି ଯଦି ବାହାଘର କରେ ମୋ ପାଖରେ ଯାଇକିରି ପହଞ୍ଚୁଥିଲେ। ତାଙ୍କର ନେଗୋସିଏସନ ଠାରୁ ବାହାଘର ହବା ପର୍ଯ୍ୟନ୍ତ ସେମାନେ ଲୋକମାନେ ଆଗ୍ରହର ସହିତ ଡାକି ନେଉଥିଲେ, ଆଣିକିରି ମଧ୍ୟ ଘରେ ଛାଡୁଥିଲେ। ସେବା କରିବା ସେତେବେଳେ ଶୃଙ୍ଖଳିତ ଥିଲା ମାନବ ସମାଜ। ଆଜି ଟିକେ ଯୁବପିଢ଼ିଙ୍କର ଦିଗ ଅନ୍ୟ ଆଡ଼େ ଗତି କରିଗଲାଣି, କିନ୍ତୁ ସେତେବେଳେ ସମ୍ମାନ ଥିଲା, ଆଦର ଥିଲା। ଆମେ ପୂଜାରିଆ ବୋଲି ସେମାନେ ଭାବୁନଥିଲେ, ଭାବୁଥିଲେ ଆମର ଇଏ କୌଣସି ଗୋଟିଏ ପୂଜ୍ୟପଦ ପିତା ପିତୃଦେବ ତୁଲ୍ୟ ଆସି ଆମକୁ ସେବା କରୁଛନ୍ତି।
ଏ ଯୋଉ ଯୁବପିଢ଼ି ଦୂରେଇ ଯାଉଛନ୍ତି, ଯୋଉ କଥାଟି କହିଲେ ଯେ ଯୁବପିଢ଼ି ବଦଳି ଯାଇଛନ୍ତି ବା ଦୂରେଇ ଯାଉଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ରହୁଛି? କାହିଁକି ଏମାନେ ଏମିତି ପଥଭ୍ରଷ୍ଟ ହେଉଛନ୍ତି? ଏହାର କାରଣ କ'ଣ ହେଇପାରେ?
ମୁଁ କହିବି, ଆମେ ସ୍ୱାଧୀନତା ପାଇଲେ, କିନ୍ତୁ ସ୍ୱାଧୀନତାର ମୂଲ୍ୟବୋଧ ଆମକୁ ଜଣା ନାହିଁ। ସ୍ୱରାଜ ଅର୍ଥ ଆତ୍ମସଂଯମ ଓ ଆତ୍ମଶାସନ, ଆତ୍ମନିର୍ଭରଶୀଳତା। ଏଇ ତିନୋଟି ଜିନିଷ, ନିଜେ ନିଜକୁ ଶାସନ କରିବା ଆଉ ନିଜ ଉପରେ ନିଜେ ନିର୍ଭର କରିବା, ଆଉ ଇଏ ହେଉଛି ସ୍ୱାଧୀନତାର ମୂଳ ମନ୍ତ୍ର। ଆମେ ଯଦି ବ୍ୟକ୍ତି ବିଶେଷରେ ଏମିତି ସମସ୍ତେ ଶୃଙ୍ଖଳିତ ହେଇ ଯିବା, ତାହେଲେ ସୁନାର ଭାରତ ହେଇଯିବ। କିନ୍ତୁ ସେ ଦିଗକୁ ଆଉ ନବା ଭଳି ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବାହାରିବେ। ଭଗବାନ ଚାହିଁଲେ ପୁଣି ତାର ପରିବର୍ତ୍ତନ କରିବେ।
ଯୁବପିଢ଼ି ତଥା ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମର ଯୁବ ଭାଇମାନଙ୍କୁ ମୋର ସୁକଲ୍ୟାଣ। ମୁଁ ଆଜି ଏଇଠି ବସୁଧା ରେଡ଼ିଓ ଷ୍ଟେସନରେ ବସି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଭଲ ପାଠ ପଢ଼ନ୍ତୁ, ଭଲ କୃଷି ମନୋବୃତ୍ତି ନେଇ ଯିବା କରନ୍ତୁ କିମ୍ବା ସ୍ମଲ୍ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ, ଯେଉଁଠି ଥାଆନ୍ତୁ ନିଜ ଗାଁ ମାଟିକୁ ଭୁଲନ୍ତୁ ନାହିଁ।
ଶ୍ରୋତା ବନ୍ଧୁ, ଶୁଣୁଥିଲେ ଆଦର୍ଶ ଶିକ୍ଷକ ମଦନ ମୋହନ ମହାନ୍ତିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ଏକାଧାରରେ ଜଣେ ସମାଜସେବୀ, ଆଦର୍ଶ ଶିକ୍ଷକ, ବିଭିନ୍ନ ସମାଜସେବା ସହିତ ନିଜକୁ ଜଡ଼ିତ ରଖିଛନ୍ତି।
ମନ୍ଦିର ନିର୍ମାଣ,
ଯେମିତିକି ଶବ ସଂସ୍କାର କଥା କୁହନ୍ତୁ, ବିଭିନ୍ନ ଜାଗାରେ ରୋଷେଇ କରନ୍ତୁ, ଭାଗବତ ଟୁଙ୍ଗି କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସବୁଥିରେ ନିଜକୁ ଜଡ଼ିତ ରଖିଥିବା ମଦନ ମୋହନ ମହାନ୍ତି ଯେ କାମାକ୍ଷାନଗର ଆଳିତୁମା ଅଞ୍ଚଳରେ ଯେ ସୁପରିଚିତ, ଏଥିରେ ସନ୍ଦେହ ନାହିଁ।
ମନ୍ଦିର,
ଏମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଜି ରେଡ଼ିଓ ବସୁଧା ପରିସରରେ ତାଙ୍କୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।